ହେଲେ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ଚ୍ୟାନେଲ୍ ସିପୁନ ଲିପୁନ ପ୍ରଶ୍ନ। ତ ଆଜି ନା ମୁଁ ଆସିକି କଲେଜରୁ ପହଞ୍ଚିଗଲି। ସାଙ୍ଗେ ସାଙ୍ଗେ ଆସି ମୁଁ କଲେଜରୁ ପହଞ୍ଚିଛି, ମୋର ପୁରା ମାନେ ହାଲତ ପୁରା ଖରାପ ହେଇଯାଇଛି, ପୁରା ଝାଳ ବାହାରୁଛି। ଏଇନା ଆସି ସାଙ୍ଗେ ସାଙ୍ଗେ ମାନେ ଖରା ମାନେ ଅଲଗା ପ୍ରକାର ହେଉଛି, ଖରା ପୁରା ଅଲଗା ପ୍ରକାର, ମାନେ ଭାବି ବି ହେଉନି। ଯେତିକି ଜୋରେ ଖରା ନ ମାରୁଛି, ସେତିକି ଜୋରେ ମୋର ଝାଳଟା ବାହାରୁଛି। ଏଇନା ଦେଖନ୍ତୁ, ପୁଣି ଖରା ମାରିଲା, କ'ଣ କହିବ। ତ ଆଜି ଏଇନା ମୁଁ କଲେଜରୁ ଆଇଲା ବେଳକୁ ମାଛ ହାଟରେ ଅଧିକ ଭିଡ଼ ଥିଲା, ଦେଖିକି ମୋର ଲୋଭ ହେଲା। ମୋର ଆଖି ବଡ଼, ମୋର ସବୁ ମାନେ ଖାଇବା ଉପରେ ମୋର ପ୍ରବଳ ଲୋଭ। ମାନେ କିଏ ଗୋଟେ ଖାଉଥିବ, ମୁଁ ଦେଖିକି ସମ୍ଭାଳି ପାରେନି ହେଲା। ତ ମୁଁ ସେଇଥିପାଇଁ ଯାହା ଯିଏ ଖାଉଥିବ, ମୁଁ ଆଣିକି ଆମ ଘରେ ଖାଇଦିଏ। ତ ଆଇଲା ବେଳକୁ ମାଛ ହାଟରେ ଅଧିକ ପୁରା ଭିଡ଼ ହେଇଥିଲା, ପୁରା ପ୍ରବଳ ଭିଡ଼ ହେଇଥିଲା। କେଜାଣି କ'ଣ ପାଇଁ କେଜାଣି, ମାଛ କିଣିବା ପାଇଁ। ଆଉ ତ ମୁଁ ସେଇଆକୁ ଭାବିକି ଆଇଛି। ତ ଘରେ ଆସି ପହଞ୍ଚିଲି, ମାଆଙ୍କୁ କହିଲା କ'ଣ, ମାଆ କହିଲା ହଉ। ତ ମୁଁ ଯାଇକି ଏଇନା ମାଛ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲାଣି। ଆଉ ମୁଁ ଆପଣ କି ଖରା, ମୁଁ ଆପଣଙ୍କୁ ଦେଖେଇନି, ମୁଁ ଅଲରେଡ଼ି ମାଛ ନେଇକି ପଳେଇ ଆସିଲାଣି। ଆଜି ମାନେ ମୁଣ୍ଡକୁ ଢୁକିଲା ମାଛରେ କିଛି ଗୋଟେ ନୂଆ ଆଇଟମ୍ କରିବା। ତ ମାଛରେ ଆଉ କ'ଣ କରିବା, କ'ଣ କରିବା ଭାବୁନାହାନ୍ତି? ମାଛ ତରକାରୀ ଠାରୁ ଆରମ୍ଭ କରି କେଯାଏ କ'ଣ ମାଛରେ ସରିଲାଣି। ତ ଆଜି ମନେ ପଡ଼ିଲା ମାଛ ବିରିୟାନୀଟା କରିବା, ଫିସ୍ ବିରିୟାନୀ ଯାହାକୁ କହନ୍ତି। ତ ମାଛ ବିରିୟାନୀଟା କରିବା, କେମିତି କ'ଣ ଲାଗୁଛି ଟିକେ କହିବି। ଆଉ ମାଛ ବିରିୟାନୀ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଚାଖିକି କହିବି, ଫାର୍ଷ୍ଟ ଟାଇମ୍ ମାନେ ଆଜି ପର୍ଯ୍ୟନ୍ତ ବ୍ଲଗ୍ରେ ହଉ କି ଆମ ଇଟିଂ ଶୋରେ ହଉ, କେବେ ମାଛ ବିରିୟାନୀ ଯାଇନାହିଁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାଛ ବିରିୟାନୀ ଛାଡ଼ିବି। ଭିଡ଼ିଓଟି, ବ୍ଲଗ୍ ଭିଡ଼ିଓଟି ଛୋଟ ହେଇପାରେ, କାରଣ ମୁଁ ଆପଣଙ୍କୁ ଦେଖେଇବିନି ମାଛ ବିରିୟାନୀ ଯେଉଁ ଖାଇବି, ଆପଣଙ୍କୁ ଦେଖେଇବିନି। ଆପଣ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ ଯିବେ, ଯାଇ ଦେଖି ନେଇପାରିବେ। ତ ଏଇ ଭିଡ଼ିଓ ଟିକେ ଦେଖିନିଅନ୍ତୁ କେମିତି କ'ଣ ଫିସ୍ ବିରିୟାନୀ ଚାଲିଛି। ତ ଯିବା ଆମେ ଦେଖିବା କ'ଣ କ'ଣ ଚାଲିଛି। ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ମନଟା ଭାରି ଦୁଃଖ ହେବ। ଆଜି କ'ଣ ଗୋଟେ ମନକୁ ପାଇଛି। ତ ମା ଏଇନା କ୍ଷୀରି ତିଆରି କରୁଛନ୍ତି, ଗୋଟେ ଚାଖିକି କହିବା କ୍ଷୀରି କେମିତି କ'ଣ ହେଉଛି। ଏଇନା ତିଆରି ତ ଚାଲିଛି। ମୁଁ ମାଛ କିଣିକି ନେଇକି ପଳେଇ ଆଇଲାଣି। ମା ଏଇନା ଚିନି ପକେଇ ଦେଉଛନ୍ତି। ତ ତାପରେ କ୍ଷୀରି କରିସାରିଲା ପରେ ମାଛ କରିଦେବେ। କ୍ଷୀରିଟା ରହିଯିବ, ଆମେ 4ଟା ବେଳେ ବ୍ରେକଫାଷ୍ଟ କରିଦେବୁ। ଆମର ଯାହା ପାଇବୁ ଯେତେବେଳେ ଖାଇବୁ।
କି ଚାଉଳ କହିଲୁ?
ଭଜା ଚାଉଳ, ଭଜା ଚାଉଳ, ଭଜା ଚାଉଳ କ୍ଷୀରି।
ଚାଉଳ ତ ଡାଇରେକ୍ଟ ପଡ଼େ, ଚାଉଳଟା ଭଜା ହେଇକି ପଡ଼ିଛି ହେଲା।
ଆମର ଏଇଠି ଗାଡ଼ି ଚୋରି ହେଇଛି ବୋଲି ଆମ ଗାଡ଼ିଟା ଭିତରେ ଥୁଆ ହେଇଛି, ପୁରା ସୁରକ୍ଷିତ ହେବ, ଆଉ କିଏ ନେଇପାରିବେନି ହେଲା, ଭାବିବା ନାହିଁ। ମାଛ ଧୁଆ ଚାଲିଛି। ସିଏ ନା କଟକରୁ ଆସିକି ନା ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ଦେଖନ୍ତୁ, ଭଜା ଚାଲିଲାଣି।
ମୋର ଗ୍ୟାସ୍ ସରିଗଲା ନା କଣ?
ଗ୍ୟାସ୍ ସରିଗଲା, ହେ ପ୍ରଭୁ!
ହଁ ବା।
ହେ ହରିନାମ କୃଷ୍ଣ! ଆଉ ଗ୍ୟାସ୍ ନାହିଁ? ଏଇଟା ବା ଅଛି, ଅଛି, ଅଛି।
କାଇଁ?
ଖତମ ଗାୟା।
ଟାଙ୍କିଟା ଅଛି ଯେ।
ଟାଙ୍କି ଅଛି, ଗ୍ୟାସ୍ ଟାଙ୍କି ନାହିଁ, ଚେଞ୍ଜ କରିଦେବା। ଆଉ ଗୋଟେ ଗ୍ୟାସ୍ ଲାଗିଯାଇଛି, ଏଇଟା ପଳେଇବ। ଆଉ ଗୋଟେ ବୁକିଂ କରିଦେବା। ଆଉ ଲାଗିଗଲା ଆଉ ଗୋଟେ ଗ୍ୟାସ୍। ବାୟା। ତ ମାଛ ଏଇନା ଭଜା ସରିବା ଉପରେ ହେଇଗଲାଣି। ଖାଲି ତ ଗ୍ୟାସ୍ ସରିଯାଇଥାନ୍ତା, ଗ୍ୟାସ୍ ନଥାନ୍ତା, ଏଇନା ବିରିୟାନୀ ଅଫ୍ ହେଇଯାଇଥାନ୍ତା। ଆଉ ଆଜି ହବାର ଅଛି ଫିସ୍ ବିରିୟାନୀ, ମଜା ଆସିଯିବ। ଇଏ କ'ଣ ଭାତ ବାଢ଼ିକି ଗରମ ଭାତକୁ ଡାଲମା ମାଛ ଭଜା ଗୋଟେ ଖାଇସାରିଲେଣି। ଧୀରେ ଖାଅ। ଏଠି ବିରିୟାନୀ ପାଇଁ ଆମର ପାଣି ଗରମ ଚାଲିଛି, ତା ଦେହରେ ସବୁ ମସଲା ବି ପଡ଼ିଛି, ମାନେ ଡାଲଚିନି ଗୁଣ୍ଡ ସବୁ। ଇଏ ପିଆଜ କଷା ଚାଲିଛି, ତେଜପତ୍ର ପକା। ଏ ପିଆଜ ପୁଣି ଷ୍ଟାଇଲିଶ ପିଆଜ ଇଏ। ତ ଆମର ବିରିୟାନୀ ପାଇଁ ଏପଟେ ମସଲା କଷା ଚାଲିଛି, ପୁରା ଜୋରଦାରିଆ ଭାବରେ ଚାଲିଛି। ଆଉ ଏପଟେ ପାଣି ବହିଛି, ପୁଣି ଭାତ ପଡ଼ିଗଲାଣି। ଆଉ ଭାତ କହୁଛି, ଚାଉମିନ ଚାଉଳ ପଡ଼ିଗଲାଣି। ଆଉ ଓକେ, ତ ସବୁ ପିଆଜ ଫିଆଜ ସବୁ କଟା ହେଇକି ଥୁଆ ହେଇଥିଲା ପୁରା। ସେପଟେ ଭଜା ପିଆଜ, ଏପଟେ କଞ୍ଚା ପିଆଜ, ପୁରା ନାଲ ନାଲ ଗୋଲାପି ଗୋଲାପି ହେଇକି। ଆଉ ଏଇନା କଷା ସରିବା ଉପରେ ହେଇଗଲାଣି। ଓହୋ, ଏଇନା ମାଛ ପଡ଼ିଯିବ ଆଉ ଟିକେ ପରେ। ଆଉ ଟିକେ ପରେ ମାଛ ପକେଇଦେବା ଆମେ।
ହେଇଯିବ ଏଇନା ବିରିୟାନୀ। ଇଏ ମାଛ ଫାଛ ପଡ଼ିକି ପୁରା ରେଡ଼ି ହେଇଗଲାଣି। ପକା।
ଚାମଚଟା କରିଦେଲୁ।
ଚାମଚଟା। ପୁଣି ଆଉ ଉପରେ ଏଇନା ସଜିଆ ହବ ପୁରା ସୁନ୍ଦର ଭାବରେ। ଏଇନା ପୁରା ବିରିୟାନୀ ରେଡ଼ି ହେଇଯାଇଛି, ଦେଖିନେବା ଟିକେ। ବାପରେ, ବିରିୟାନୀ ପୁରା ରେଡ଼ି, ପୁରା ଜବରଦସ୍ତ ଦଉଛି। ଓକେ, ଗୋଟେ ଏଥର ଗୋଟେ କମ୍ପିଟିସନଟା କରିବା। ଆଉ ଇଏ ପୁରା ରେଡ଼ି ହେଇଗଲାଣି। क्या हुआ, क्या हुआ? ଅଲରେଡ଼ି ବା ଭିଡ଼ିଓ ସରିଲାଣି। ମୁଁ ଅଳ୍ପ ମିନିଟର ବ୍ଲଗ୍ କରିଛି। ତ ମୁଁ ଏଇନା ବସିକି ଏଡ଼ିଟିଂ କରୁଥିଲି। ଆପଣ ନିଶ୍ଚୟ ଦେଖିଥିବେ ଯେ ବିରିୟାନୀ ମୁଁ ଦେଖେଇଲି, ଖାଇକି ଟେଷ୍ଟ କାହିଁ ଦେଲିନି। ମୁଁ ଫାଷ୍ଟରେ ଆପଣମାନଙ୍କୁ କହିଛି ଯେ ଯିଏ ଦେଖିବାକୁ ଚାହିଁବ, ମୁଁ ଆପଣଙ୍କୁ ଟେଷ୍ଟ କରି କହିବିନି। ଯେ ଯିଏ ଦେଖିବାକୁ ଚାହିଁବ, ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ ଯାଇକି ଦେଖି ନେଇପାରିବ। ତ ମୁଁ ଏଇନା ବସିକି ଏଡ଼ିଟିଂ ଚଲେଇଥିଲି। ମୁଁ କହିଲି ଭିଡ଼ିଓଟା ସରିଗଲା, ଆପଣ ନିଶ୍ଚୟ ମାନେ ଅନେଇଥିବେ କେତେବେଳେ ଖାଇକି ଟେଷ୍ଟିଂ କରିବି। ଦେଖିଲା ମୁଁ ପଳେଇ ଆଇଲି ପୁଣି। ତ ଟେଷ୍ଟିଂ ଯାଇ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲ୍ ଯାଇ ଦେଖିବେ ନେଇପାରିବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବେ, ତ ନିଶ୍ଚୟ ଭାବେ like and share and subscribe ନିଶ୍ଚୟ କରିବେ। Okay, tata, bye bye.